A thought. A strong woman may remain silent when people talk behind her back, but that does not mean she does not notice. It is simply means she chooses not to waste her energy on foolishness. She has more important things to do. This is a true thought. If you like, please like, share and subscribe. Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ ମୋର ଷ୍ଟାଇଲରେ ଫ୍ରୁଟ୍ କଷ୍ଟାର୍ଡ଼ର ରେସିପି ଦେବି। ଫ୍ରୁଟ୍ କଷ୍ଟାର୍ଡ଼ ଲାଗି ହାଫ୍ ଲିଟର କ୍ଷୀର, ଚିନି ସ୍ୱାଦ ଅନୁସାରେ, କଷ୍ଟାର୍ଡ଼ ପାଉଡ଼ର, ଇଲାଇଚି 2ରୁ 3ଟା, ନିଜ ଇଚ୍ଛା ଅନୁସାରେ ଡ୍ରାଏ ଫ୍ରୁଟ୍ସ ନେବେ। ଫାଷ୍ଟ ଫ୍ରୁଟ୍ସକୁ କାଟିଦେବେ। ଫ୍ରୁଟ୍ସରେ ମୁଁ କଦଳୀ ଆଉ ସେଉ ନେଇଛି ଏଇନୁ। ତ କଦଳୀରେ ହାଇ ପାୱାର ପ୍ରୋଟିନ୍ ସାଙ୍ଗେ ସେଉଥି ଆଣ୍ଟି ଅକ୍ସିଡେଣ୍ଟ ରହିଛି, ଯେନ୍ଟା ଆମ ସ୍ୱାସ୍ଥ୍ୟ ଲାଗି ନିହାତି ଆବଶ୍ୟକ। କ୍ଷୀରକୁ ଭଲ ଭାବରେ ସିଝେଇ ଦେବେ। ଟିକେ ଗରମ କ୍ଷୀର ବାହାର କରି ଆଣିଥିବେ, ଯେନୁ କି ସେ କଷ୍ଟାର୍ଡ଼ ପାଉଡ଼ର ଗୋଳା ହେବା, ଯେନ୍ଟାକି ଯଦି ସେ ସାଙ୍ଗେ ସାଙ୍ଗେ ସେହି କ୍ଷୀରରେ ଦେଇଦେବେ ତ ଭଲ୍ ନାଇଁ ହୁଏ, ଭଲ୍ ନାଇଁ ମିଶେ ସେ କ୍ଷୀର ଥି। ତାପରେ ସେଥିରେ ଚିନିକୁ ଦେବେ। ମୁଁ ଏଇ ଗିନାରେ ଗିନେ ଚିନି ନେଇଛି। ଅଧା ଲିଟର କ୍ଷୀରରେ ଅଧା ଲିଟର କ୍ଷୀର ନେବେ, ସେଥିରେ ଏଇ ଛୋଟ ଗିନାରେ ଗିନେ ଚିନି ହେଇଯିବ। ଯଦି ଆପଣମାନେ ଅଧିକା ମିଠା ଖାଉଛନ୍ତି ତ ଅଧିକା ମିଠା ଦେଇପାରିବେ। ଚିନିକୁ ଭଲ ଭାବରେ ଘାଣ୍ଟିବେ। ଫୁଟି ସାରିଲା ପରେ ଇଲାଇଚି ପାଉଡ଼ରକୁ ଦେବେ। ପୂର୍ବରୁ ଅଲଗା ରଖିଥିବା ଗରମ କ୍ଷୀରରେ କଷ୍ଟାର୍ଡ଼ ପାଉଡ଼ର ବଡ଼ 4ରୁ 5 ଚାମଚ ଦେବେ। 4ରୁ 5 ଚାମଚ ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇବେ। କ୍ଷୀରରେ ସେ କଷ୍ଟାର୍ଡ଼ ପାଉଡ଼ର ଭଲ ଭାବରେ ମିଶିଗଲା ପରେ ସେଟା ଆଣିକିରି ସେ କଢ଼େଇଥି ଢାଳିବେ। ଦେଖିବେ ପୁରା ଭଲ୍ କରି ମିଶିବା, ଯେମିତିକି ଅମୁଲ ଘାଣ୍ଟସନ୍ ହେନ୍ତିକିରି, ମାନେ ଯେମିତି ମୁଣ୍ଡା ମୁଣ୍ଡା ରହିକିରି ରହି ନେଇଯିବା ସେଟା। କଣ୍ଟିନ୍ୟୁଅସ୍ କିନ୍ତୁ ଘାଣ୍ଟିବେ। କଣ୍ଟିନ୍ୟୁଅସ୍ ନାଇଁ ଘାଣ୍ଟିଲେ ତଳି ଲାଗିଯିବାର ଭୟ ଥାଏ। ତ ଟିକେ ବହଳିଆ ହେଇ ଆସିଲେ ଫ୍ରୁଟ୍ସକୁ ଦେଇଦେବେ ଆଉ ଗ୍ୟାସ୍କୁ ବନ୍ଦ କରିଦେବେ। ତାପରେ ରେଡ଼ି ହେଇଗଲା ଆମର୍ କଷ୍ଟାର୍ଡ଼। ଥଣ୍ଡା ହେବା ଲାଗି ଦେବେ ତାକୁ। ରୁମ୍ ଟେମ୍ପରେଚର୍ରେ ଆସିଲେ ଫ୍ରିଜ୍ରେ ରଖିବେ। 1ରୁ 2 ଘଣ୍ଟା ପରେ ଅନ୍ୟ ଡ୍ରାଏ ଫ୍ରୁଟ୍ ସହ ସଜେଇ ଦେବେ। ଫ୍ରୁଟ୍ କଷ୍ଟାର୍ଡ଼ ରେଡ଼ି ହେଇଗଲା ମୋର୍। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ ଆଉ ସେୟାର କରବାକେ ନାଇଁ ଭୁଲବେ। Thank you.